Guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ମସ୍ତ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ଏବେ ଆମେ ବାହାରୁଛୁ ସମ୍ବଲପୁର, ମାନେ ରାଉରକେଲାରୁ ସମ୍ବଲପୁର, ରାଉରକେଲା ନା ବଣେଇରୁ ସମ୍ବଲପୁର। ଆମେ ଯିବୁ ସମଲେଇ ମନ୍ଦିର ଆଉ ସମ୍ବଲପୁର କିଛିଟା ଜାଗାରେ ବୁଲିକି ଆସିବୁ, ଘଣ୍ଟେଶ୍ୱରୀ ବି ଯାଇପାରୁ। ତ ଏଇଟା ଏ ଭ୍ଲଗ୍ଟା ଆମର ମନ୍ଦିର ବୁଲା ଗୋଟେ ଆଡ଼ୁ। ଆମେ ମନ୍ଦିର ମାନେ ସମଲେଶ୍ୱରୀ ମନ୍ଦିର ଯିବା ପାଇଁ ବହୁତ ଦିନ ଇଚ୍ଛା ଥିଲା। ଫାଇନାଲି ଆଜି ବାହାରିଲୁ, ବହୁତ ବର୍ଷ ପରେ ଆଜି ବାହାରିଲୁ। ତ ଚାଲନ୍ତୁ ଆଗକୁ ଦେଖିବେ ଆମେ କାଣା କାଣା କରୁଛୁ, କାଣା କାଣା ନାହିଁ। ଶୀତ ଦିନ ଯେହେତୁ ଆମେ ସକାଳ ପରେ 6 ବଜାନୁ ଏବେ ବାହାରୁଛୁ, 3 ବଜାନୁ ଉଠିଲୁ ନା, 6 ବାଜେ ବାହାରୁଛୁ। ଆଉ ଶୀତ ଯେହେତୁ ମୋର ଲୁକ୍ କୁର୍ତ୍ତୀ ପିନ୍ଧିଛି, ବଟ୍ କ'ଣ କରିବା, ଯେତେ ସୁନ୍ଦର ଡ୍ରେସ୍ ପିନ୍ଧନ୍ତୁ, ଯାହା ବି କରନ୍ତୁ, ଡ୍ରେସ୍କୁ ଜ୍ୟାକେଟ୍ ହିଁ ଲୁଚେଇବ। ତ କିଛି କଥା ନାହିଁ, ଶୀତ ଲାଗୁଛି, ଜ୍ୟାକେଟ୍ ପିନ୍ଧିକି ଯିବା, ଫିର୍ ଖରା ଆସିଲେ କାଢ଼ିବା। ମା ରେଡ଼ି ହେଇସାରିଲା ନା, ମା ବି ଜ୍ୟାକେଟ୍ ପିନ୍ଧିଛି, ତା ଶାଢ଼ୀ ବି ଦିଶୁନି। ଆଉ ଆମ ସ୍ନେହା ଏଠି ରେଡ଼ି ହେଇସାରିଲାଣି। ସ୍ନେହ, ସ୍ନେହ ଚାହୁଁ। ଆଉ ଆମ ମାଇଁକୁ ଦେଖୁଛୁ, ୱେଟ୍। ସାନଭି ଶୋଇ ପଡ଼ିଛି। ମାଇଁ, ଆମ ମାଇଁ ଆମର ସୁନ୍ଦରୀଟା, ମାନେ କି ମାନେ ଏଠି ଜଣା ପଡୁନି କି ଆମ ଦୁଇ ଜଣଙ୍କର ଏଜ୍ର କେତେ ଡିଫରେନ୍ସ ଅଛି। ହଁ, ମାଇଁ ଭାଣିଜୀ ବୋଲି ଜଣା ପଡୁନି। ମାଇଁ ତ ପୁରା ଝିଅ ଭଳିଆ ଦେଖାଉଛନ୍ତି। ଆଉ ତ ଆଗକୁ ଚାଲନ୍ତୁ ଦେଖନ୍ତୁ। ଏବେ ମୁଁ ଯାଉଛି ସାନଭିକୁ ଧରିକି ଯିବି ତଳକୁ, ଫିର୍ ଆଗକୁ ଦେଖନ୍ତୁ କାଣା କାଣା କରୁଛୁ ଆମେ।
ଏପଟେ ଏଇଟା ଆଗକୁ।
ଆମେ ବାହାରିଲା ବେଳକେ 7:30 ପାଖାପାଖି ହେଇଯାଇଥିଲା। ଆଉ ଏବେ ଦେଖିପାରୁଥିବେ କୁହୁଡ଼ି କେତେ, ବହୁତ କୁହୁଡ଼ି, ଯେମିତିକି ରୋଡ଼ ବି ଦେଖାଯାଉନଥିଲା, ସେମିତି ଟାଇପ୍ର କୁହୁଡ଼ି ଥିଲା ଏଠି। ସାମ୍ନାରେ ସାନଭି, ମାଇଁ, ମୁଁ, ଲିପାଦି ଏଣ୍ଡ କ'ଣ ମା, ସରି, ମାକୁ ଭୁଲି ଯାଉଛି। ଆଉ ପଛଆଡ଼େ ମାମୁଁ ଆଉ ପିଙ୍କୁ, ସାମ୍ନାରେ ବାବା। ୱେଟ୍, ଦେଖାଉଛି ବାବାକେ। ଏଇ ସ୍ନେହା, ସ୍ନେହା ଆଉ ବାବା ସାମ୍ନାରେ ବସିଛନ୍ତି। ଆଉ ଏତେ କୁହୁଡ଼ି, କିଛି ଦେଖା ହିଁ ଯାଉନି। ଲେଟ୍ ହବ ନା, ଦେଖୁଥାଅ ଯେମିତି କୁହୁଡ଼ି ହେଇଛି, ସ୍ପିଡ ଯାଇ ହବନି। ପାହାଡ଼ ଉପରେ ଯାଇକି ପୁଣି ତଳକୁ ଆସିବା କି ଘର ଉପରେ ହିଁ ପଳେଇବା?
ପାହାଡ଼ ଆଉ ଏଣ୍ଡ ହବନି କି? ଖାଲି ପାହାଡ଼ ଆଉ ଏଣ୍ଡ ହବନି? ଏବେ କେମିତି ଆସିବ ତଳକୁ?
ୱାଓ, ଏବେ ତଳକୁ ଯିବା। ଏ ତଳକୁ ଗଲେ ମଜା ଲାଗେ, ଉପରୁ ଚଲିଲେ ମଜା ଲାଗେନି। ଏବେ ଦେଖ, କିନ୍ତୁ ଜଣା ପଡ଼ିଲାନି ଆମେ କେତେବେଳେ ପାହାଡ଼ ଉପରକୁ ଚଢ଼ିଲୁ।
ଗାଡ଼ିରେ ପାହାଡ଼ ଚଢ଼ିଲେ ଜାଣିପାରିବ।
ଆଉ ଟିକେ।
ହଁ, ଆମେ ଘରୁ କିଛି ଖାଇକିନା ନେଇ ଆସିଥାଇ, ତ ବାଟରେ ଖାଇଲୁ କୁକିଜ୍ ଆଣ୍ଡ ଆପଲ୍ ବି ଆଣିଥିଲୁ। ଫିର୍ ଗୋଟେ ଟିଫିନ୍ ଦୋକାନରେ ରହିଲୁ ବ୍ରେକଫାଷ୍ଟ କରିବା ଲାଗି। ଆଉ ସେଠି ବହୁତ ଟେଷ୍ଟି ଗୁଲଗୁଲା ମିଳୁଥିଲା, ଯେଉଁଟାକି ମୋତେ କଟକ ସାଇଡ଼୍ରେ ହିଁ ଖାଇବାକୁ ମିଳେ। ଆଉ ସେ ଲେଭେଲର ଗୁଲଗୁଲା କେହି ବି ବନେଇ ପାରନ୍ତିନି ଭବାନୀପାଟଣା ଆଡ଼େ। ବହୁତ ବଢ଼ିଆ କରିଥିଲେ। ଓଇ, ଏ ସାନଭି, କ'ଣ ଖାଉଛୁ?
ଜାଗାରେ ରହିଲୁ, ନହେଲେ ଆଉ ଟିକେ ଆଗକୁ।
ଏ ସାନଭି, କ'ଣ ଖାଉଛୁ? ଏ ସାନଭି, କ'ଣ ଖାଉଛୁ? ଏ ସାନଭି, ମତେ ଖୁଆଇବୁ?
ଆ।
ଆ ଆ, ଦଉନୁ, ଆ।
ଆ। ଖାଇଗଲା।
ମୁଁ ଏଠି ସାନଭିକୁ ହଜମୁଲା ଖିଲଉଥିଲି ଆଉ ସେ ନା ତା ଏକ୍ସପ୍ରେସନ୍ ବହୁତ କ୍ୟୁଟ୍ ଥିଲା। ସେ ଫାର୍ଷ୍ଟ ଟାଇମ୍ ହଜମୁଲା ଖାଇଲା ଆଉ ତାର ଏକ୍ସପ୍ରେସନ୍ ବହୁତ କ୍ୟୁଟ୍ ଥିଲା।
କେମିତି ଲାଗୁଛି? ଭଲ ଲାଗୁଛି?
ଚାଟୁଛି ଦେଖୁନୁ। କ'ଣ ହେଲା? ଭୋକ କରୁଛି?
ହେଲେଣି ବା। ତା ଆଖି ପୁରା ବନ୍ଦ ହେଇଗଲାଣି। ଏବେ ସାନଭି ଖାଇବା ଲାଗି ରହିଲୁ। ଆଉ ଏଠି ଅଛି I love Sambalpuri and ଏପଟେ ମହାନଦୀ। ଆଉ ଏଠି ସ୍ନେହା କ'ଣ କରୁଛୁ କି?
ମେକଅପ୍ ତ ମୋର ସବୁ ଛାଡ଼ିଗଲା।
ମେକଅପ୍ ଛାଡ଼ିଗଲା? କେମିତି?
ବାନ୍ତି।
ବାନ୍ତି ପାଇଁ। ଓ, ସେଥିପାଇଁ କୁହେ କି କମ୍ ମେକଅପ୍ ହେଇକି ଆସେ। କହିଲା କିଛି ନାହିଁ, କିଛି ବି ନାହିଁ। ମେକଅପ୍ ଆଉ ଥରେ ହେଇଯିବା ନା? ଲିପଷ୍ଟିକ୍ ଅଛି।
ଧଇଲୁ।
ଏ ମା ସମଲେଇ। କେତେ ଭିଡ଼ ଅଛନ୍ତି।
ଭୋଗ କିଣିକି ବାହାରିଲୁ ମନ୍ଦିର। ଆଉ ମନ୍ଦିର ଭିତରେ ମୁଁ ଭିଡ଼ିଓ କରିନି, କ'ଣ ପାଇଁ ନା ମନ୍ଦିର ଭିତରେ କ୍ୟାମେରା ଏଲାଉ ଅଛି ୟା ନାହିଁ ମୁଁ ଜାଣିନି। ତ ସେଥିପାଇଁ ମୁଁ ମନ୍ଦିର ବାହାରୁ ହିଁ ଭିଡ଼ିଓ କଲି ଆଉ ଦର୍ଶନ କରିକି ଆସିଲି।
ତ ସରିଗଲା ଦର୍ଶନ, ଏବେ ଯିବୁ ଆମେ ଆଖୁ ରସ ପିଇବା ଲାଗି। ତାପରେ ଯିବୁ ମାଇଁ, ତାପରେ କେଉଁ ମନ୍ଦିର ଯିବା? ଘଣ୍ଟେଶ୍ୱରୀ ମନ୍ଦିର। ଏବେ ସରିଲା ଆମ ସମଲେଶ୍ୱରୀ ମନ୍ଦିର, ଏବେ ଘଣ୍ଟେଶ୍ୱରୀ ମନ୍ଦିର ଯିବୁ। ଫିର୍ କାହିଁ ଯିବୁ ନାଇଁ ଜାଣି। ଆରେ ବାପରେ, ସବୁଆଡ଼େ ଭିଡ଼। ଆଖୁ ରସ ପିଇ ଆସିଲେ ବି ଭିଡ଼, ମନ୍ଦିରରେ ବି ଭିଡ଼।
ଫିର୍ ଆମେ ଗଲୁ ହୀରାକୁଦ। ହୀରାକୁଦ ଫାର୍ଷ୍ଟ ଯିବା ରିଜନ୍ ଏଇଟା କି ଘଣ୍ଟେଶ୍ୱରୀ ମନ୍ଦିର ରୋଡ଼ ଆମେ ଜାଣିନଥିଲୁ। ତ ଆମେ ଫାର୍ଷ୍ଟ ଭାବିଲୁ ହୀରାକୁଦ ଡ୍ୟାମ୍ଟା ବୁଲିକି ଫିର୍ ଲଞ୍ଚ କରିକି ତାପରେ ଯିବୁ ଘଣ୍ଟେଶ୍ୱରୀ ମନ୍ଦିର।
ଭିଡ଼ିଓ ତ କରୁଛି, ବଟ୍ ଜଣା ନାହିଁ ମୋତେ ରୁଲ୍। ଯଦି ଆଉ ଏଠି ଭିଡ଼ିଓ ବନେଇବାଟା ମନା ଥିବା ତ ମୁଇଁ ମାନେ ଛାଡ଼ିବିନି ଭିଡ଼ିଓ, ଆଉ ଯଦି ଏଲାଉ ଅଛି ତ ମୁଁ ଛାଡ଼ିବି। ମୁଇଁ କିଛିଟା ଭିଡ଼ିଓ ଦେଖିକିନା ଇଏ କରିବି, ଦେଖିକିନା ଛାଡ଼ିବି ବ୍ଲଗ୍ଟା। ଆଉ ବହୁତ ସୁନ୍ଦର ଲାଗୁଛି। ହଁ, ଦେଖିଲେ ହବ ନା? ଏଇଠି ଭିଡ଼ିଓ ବନେଇବି, ବନେଇଦେ। ଏଇଠି ମୋର ରିଲ୍ସ ବନେଇଦେଲି ପାରି ଏଇଠି। ହଇକ୍ ସାନଭି, ଆସ ଆସ, ଏପଟେ ଆସ, ଏପଟେ ଆସ, ଆସ ଆସ, ଏପଟେ ଆସ। ଏ ଚି ଗି ଗି ଗି, ଆସ ଆସ, ଦୌଡ଼ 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 ଦୌଡ଼, ଏପଟେ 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 ଏପଟେ, ହେରି ଏପଟେ ଏପଟେ ଏପଟେ। ଆସ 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 ଆସ। ଏଇ ହିରୋଇନ, ଓଇ ହିରୋଇନ, ଏପଟେ ଏପଟେ ଦେଖି ଆସିବା, ଆସ। ସାନଭି ଚାଲିବ, ଚାଲ ଆସୁଛି। ସେପଟେ ଭିଡ଼ିଓ କରି ଯିବା। ହଁ, ପିଙ୍କର ଫଟୋ ଏଲାଉ ନାହିଁ ତ। ହଁ, ଓକେ। ଆଉ ଗୋଟେ ସାଇଡ଼୍ର ଏଲାଉ ନାହିଁ ନା ଭିଡ଼ିଓ ଛାଡ଼ବାଟା? ସେଟା ନାଇଁ ଛାଡ଼ି, ଏଇ ବାଟଟା ଛାଡ଼ିବି। ଯା ଯା ସାନଭି ଯା।
ସୋନ ସୋନ ପଳା ଆସ, ଧରି ପଳେଇ ଆସ, ଆସ। ପିଲାକୁ ପିଲା ଚିହ୍ନେ ନା।
ଏପଟେ ଆସେ, ଏପଟେ ଖରା ହଉଛି, ଏପଟେ ଆସେ, ଏପଟେ ଆସେ।
ଏଇଠି ବସୁନା, ଏଇଠି ବସ, ଏଇପଟେ।
ଆରେ ଏଇଠି ପଳେଇ ଆସିଲା।
ସେ ଯାଇନା, ଏଇଠି ସବୁ ଆମ ଘର ଲୋକ।
ହଁ, ଖୁସିରେ ପଳେଇ ଆସିଲା।
ଆଉ ଗୋଟେ ପୋଜ ଏଇଠି। ଆରେ ସାନଭି, ଏଇଠି ଏଇଠି ଏଇଠି।
ସୋ ଫାଇନାଲି ଆମେ ଦେଖିକିନା ଆସିଲୁ ଆଣ୍ଡ ବେଶୀ ସାରା ଭିଡ଼ିଓ ନି ନେଇପାରି, କାଁ ଯେ କି ହେନେ ଏଲାଉ ନେନା। ଡରି ଡରି ଅଳ୍ପ ଭିଡ଼ିଓ କରିଛେ ମୁଇଁ। ତ ଏବେ ଆମେ ଲଞ୍ଚ ଲାଗି ଯାଉଛୁ। ଆମେ ଏବେ ହୋଟେଲରେ ଦହି ପଖାଳ ଖାଇବୁ। ଦହି ପଖାଳ ଦେଖୁ ମିଳୁଛି କି ନାହିଁ। ଆରେ ଏଇଠି ସାନଭୀର ଖାଇବା। ଏଇଠି ଆମେ ଗୋଟେ ଦହି ପଖାଳ, ହଁ, ଦହି ପଖାଳ ଆମେ, ହଁ, ଦହି ପଖାଳ। ଏ ସାନଭି, ଖାଇବୁରି ସାନଭି?
ସାନବୀର ଭାତ, ସାନବୀର ଭାତ, ଡାଲି, ଆଳୁ ବିନ୍ ଭଜା। ପିଓର ସାଧା ସୋମବାର, ଆମେ ପିଓର ସାଧା ପାର୍ଟି। ମୋର ବ୍ଲଗ୍ ଏଠି ଥାଉ। ଆମେ ପୁରା ପିଓର ସାଧା ପାର୍ଟି। ତ ମୁଁ ମଗେଇଲି ଗରମ। ଏମାନେ କିଏ ଗୋଟେ ଦହି ପଖାଳ ଖାଇବେ, ତାକୁ ଟିକେ ଟିକେ ଖାଇଦେବା, କିନ୍ତୁ ଗରମ ଖାଇବା କି ନାଇଁ ଭାଇ? କେଜାଣି କେମିତି ଲାଗିବ ମୁଁ ଜାଣିନି, ବଟ୍ କେବଳ ମା ପାଇଁ ଏଠିକୁ ଆସିଲୁ ଦହି ପଖାଳ ଖାଇବା ପାଇଁ, କାରଣ ମମି ପଳେଇ ଆସିଲା। ପଖାଳ ଖାଇବୁ ନା? ଆଚ୍ଛା, କେବଳ ଦହି ପଖାଳ ପାଇଁ ହିଁ ଆମେ ଏଠିକୁ ଆସିଛୁ। ହଁ, ଆଉ ମୁଁ ମଗେଇଲି ଗରମ, କେଜାଣି କେମିତି କ'ଣ ଲାଗୁଛି। ଭାତ, କୋବି ଆଳୁ ତରକାରୀ, ଡାଲମା, ଆଳୁ ବିନ୍ସ ଭଜା, ଆଳୁ ଭର୍ତ୍ତା, ଖଟା ଆଣ୍ଡ ସାଲାଡ଼। ଆଉ ଯେଉଁଠି କାକୁଡ଼ି ନାହିଁ, ମୂଳା ଦେଇଛନ୍ତି। ଏଠି ଆସିଲା ଦହି ପଖାଳ, ତା ସହିତ ସେଇ ଜିନିଷ, ଖାଲି ଗୋଟେ ଚିପ୍ସ ଏକ୍ସଟ୍ରା ଦେଇଛନ୍ତି, ଯେଉଁଟା ମୋତେ ଦେଲେନି।
ଚଳିବ।
କିଛି ଚଳିବନି, ଏଠି ଚିପ୍ସ ଗୋଟେ ଏକ୍ସଟ୍ରା ଦିଆହେଇଛି। ଏ ଆରେ ଏପଟେ, ଏଇଠି, ଏଇଠି, ଏଇଠି କିଏ? ଏଇଟା କିଏ? କିଏ ଏଇଟା?
ଯିବା।
କିଏ ଏଇଟା?
ସେ ଫୋନ ବି ଦେଖୁଛି।
ଯୋଉଟେ ପିଣ୍ଟୁ କହିବି ଟିକେ ସ୍ଲୋ କରିବ।
କିଏ ଏଇଟା?
ହଁ।
ଏ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ। ହେ, ଆମେ ବି ସାନଭି ଭଳିଆ ହେଇଥାନ୍ତୁ ବୋଲେ କେତେ ଗୁଡ଼ା ଡ୍ରେସ୍ ଚେଞ୍ଜ କରିସାରିଥିବୁଣି ନା?
ଡ୍ରେସ୍ ଆଣିକି ଆସିଥାନ୍ତୁ ହେଲେ ଗୋଟେ ଗୋଟେ।
ହଁ।
ଆଉ ଏବେ ଆମେ ଆସିଲୁ ଘଣ୍ଟେଶ୍ୱରୀ ମନ୍ଦିର। ଆଉ ମୋ ଭଏସ୍ ଟିକେ ଅଲଗା ଶୁଭାଯାଉଥିବା, କାରଣ କି ମୋତେ ଥଣ୍ଡା ହେଇଛି। ଫିର୍ ବି ମୁଁ ବହୁତ ୱେଟ୍ କଲି କି ମୋ ଭଏସ୍ଟା ଚେଞ୍ଜ ହେଲେ ମୁଁ ଭଏସ୍ ଦେବି, ବଟ୍ ହବାର ହିଁ ନାହିଁ ନା, ଥଣ୍ଡା କମବାର ବି ନାହିଁ। ତ ଭାବିଲି ଏ ଭଏସ୍ରେ ଏକା ଭଏସ୍ଟା ଦେଇଦେସି। ଆଉ ଏଠି ସ୍ନେହା ବାନ୍ତି କରି କରି ଆସିକି ତା ହାଲତ ଟିକେ ଖରାପ ହେଇଯାଇଥିଲା। ତ ଫିର୍ ଆମେ ଗଲୁ ସୋଡ଼ା ଆଣବା ଲାଗି, କାରଣ କି ସୋଡ଼ା ଟିକେ ପିଇଲେ ତାକେ ଟିକେ ଫ୍ରେଶ୍ ଲାଗ୍ବା, ସେଥିପାଇଁ।
ଏବେ ପିଇବା ସୋଡ଼ା।
କେତେ କେତେ ଲାଗିବ?
ଏଟା କେତେ କି ସୋଡ଼ା? 10 ଟଙ୍କା।
ହଉ ଦିଅ।
ବାବା, ମସଲା ସୋଡ଼ା ପିଇବ?
ମସଲା ଦିଅ। ଗୋଟେ କ'ଣ ଲେମ୍ବୁ?
ଲେମନର ଗୋଟେ ଦିଅ। ମସଲା ସୋଡ଼ା ପିଇବୁ କି କୋଲା ପିଇବୁ? ମୋ ଫୋନ୍ ଦୁଇ ଦୁଇଟା ଫୋନ୍ ଧରିକିନା ବ୍ଲଗ୍ ବନେଇବାଟା କଷ୍ଟ। ଆରେ ମାମୁଁ ପିଇବେ କି କ'ଣ? ମାମୁଁ ପିଇବେ କି ନାହିଁ? ହଁ, ହେଲା ନା।
ଆଉ ଏଠି ସାନଭି ଶୋଇ ପଡ଼ିଥିଲା, ପୁରା ନିଦରେ ଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିରରେ। ଆଉ ମନ୍ଦିର ଭିତରେ ଯେଉଁ ଶାନ୍ତି ଫିଲ୍ ହୁଏ ନା, ସେଇଟା ମୁଁ ଏକ୍ସପ୍ଲେନ୍ କରିପାରିବିନି।
ସମାନ ଜିନିଷ।
ଏପଟେ ୱାଓ।
ଶୁଣ, ସେ ମହାନଦୀ ସିଆଡ଼େ ସାଗର।
ବାପରେ!
ହେଲା, ହୀରାକୁଦ ଆଡ଼େ ହେଇଛି ସେଟା ମହାନଦୀଟା। ଏଇଟା ଏଇ ଚିକୁଲମାର ପାଣି କେନାଲ, ପାୱାର କେନାଲ ପାଣି ଯାଇକିରି ସିଆଡ଼େ ନଦୀ ମିଶିଛି ମହାନଦୀ, ବୁଝିଲ? ସେଇଟା ଇଆଡ଼େ ହେଉଛି କି ନା? ସେଇଟା ମହାନଦୀ, ସେ ହୀରାକୁଦ ହେଲା।
ହେଇଗଲା ମୋର ଦର୍ଶନ ଆଉ ବହୁତ ଶାନ୍ତି ଲାଗିଲା ଦର୍ଶନ ପରେ। ଆମେ ଆକ୍ଚୁଆଲି ଆସିଥିଲୁ କେବଳ ମନ୍ଦିର ଦର୍ଶନ କରିବା ପାଇଁକା, ସମଲେଶ୍ୱରୀ, ଘଣ୍ଟେଶ୍ୱରୀ। ତ ବାପା ଦେଖିଲୁ ଆଉ ବହୁତ ଭଲ ବି ଲାଗିଲା, ଶାନ୍ତି ଲାଗିଲା, ଯେଉଁଟାକି ଯେନ୍ ଶାନ୍ତି କି କେବଳ ମନ୍ଦିରରେ ହିଁ ଆଇସି, ଆଉ କେନେ ନାଇଁ ଆସେ। ଆଉ ପଛଆଡ଼େ ଏମାନେ ଆସୁଛନ୍, ଲକୁଶ, ମାଇଁ ସମସ୍ତେ ଆସୁଛନ୍ତି। ଏଣ୍ଡ ମୋ ମଥାରେ ଏଇଟା ଲଗେଇଛି ସାନଭି, ଏ ସରି ସରି, ସ୍ନେହା। ବାପରେ, କାଳୀ ମା ଭଳିଆ ଦେଖାଯାଉଛି। ଲିପା ଦେବୀ ପୁରା କାଳୀ ମା ଭଳିଆ ଦେଖାଯାଉଛି, ପୁରା ଏତେ ବଡ଼ଟା ଲଗେଇ ଦେଇଛି। ତୋର ତୋ ବଡ଼ଟା ଲଗେଇଦେଲା।
ଏଇଠି ସ୍ନେହା କାଇଁ ଗଲୁ ରେ? ମହାରାଣୀ ସ୍ନେହା। 4:12 ହେଇଗଲାଣି। ଯେଉଁ ରାସ୍ତା ଦେଇକି ଆମେ ଆସିବା ଲାଗି ଚାହୁଁଥିଲୁ, ଆକ୍ଚୁଆଲି ସେ ରାସ୍ତାରେ ଆସୁଛନ୍ତି, ବଟ୍ ଆମେ ଅଲଗା ରାସ୍ତାରେ ଆଇଲୁ, ଜାଣିଛୁ ତ? ନହେଲେ ଆମେ ସେ ରାସ୍ତା ଦେଇକିନା ଆସିତେ। ଡର ତ ଲାଗୁଛି ଟିକେ, ଡର ତ। ସମସ୍ତେ ବାକି ଜଗିଥା, ଆମେ ଆସୁଛୁ। ଏଇଠି ଓହ୍ଲେଇବାଟା ଏଇଠି। ଏଠି ବାସ୍। ୱାଓ, ମୋ ଫୋନ୍ଟା ଧର ତ, ପଡ଼ିବ ବୋଲେ ଗଲା। ନାଇଁ, ତୁ ନାହିଁ ରେ ଭାଇ, ମୁଁ ବହୁତ ବଡ଼ା କଷ୍ଟି। ଧର ମୋ ଫୋନ୍, ଫେର ବାଗେଇକି ଧର ପୁରା। ନାଇଁ, ଦେଖ, ତୋତେ ଦେଇଛି ଏ ଫୋନ୍, ତୋତେ ଦେଇଛି। ୱା, ହଁ।
ଇଆଡ଼େ ଫୁଲ୍ ଅଛି, ଫୁଲ୍ ରାଉଣ୍ଡ ମାରବା।
ଆରେ ଲୋକମାନେ ସେପଟୁ ବି ଆସୁଛନ୍ତି ନା, ମଜା ତ ଲାଗୁଛି।
ମଜା ଲାଗିଲେ ଆମକୁ ଡର।
ଖାଲି ଭୟ କି ମୋ ଫୋନ୍ଟା ପଡ଼ି ନ ଯାଉ। Wow, nice.
ଓ ଦିଦି, ଯା, ମତେ ଡର ଲାଗୁଛି।
ତୁ ତାହେଲେ ପଳା, ରିଟର୍ନ ପଳା, ରିଟର୍ନ ପଳା।
ଦିଦି।
ଆମେ ଏପଟେ ଏକା ବାହାରିବା ନା?
ଯେତେବେଳେ ଚାଲୁଛି ଏମିତି ଲାଗୁଛି କି ଏଇଟା।
ୱାଓ, ସିରିୟସଲି ମସ୍ତ ଲାଗୁଛି, ମସ୍ତ। ମଙ୍କି, ମଙ୍କି ପାଣି ପିଉଛି ରେ। ହଇ ହଁ, ଦୌଡ଼ିଲେ ଇଏ କରିବେ।
ଆରାମରେ, ଆରାମରେ, ମୋ ସାଙ୍ଗରେ।
ଆରାମସେ ଚାଲ, ଆରାମସେ, କିଛି କରିବେନି, କିଛି କରିବେନି, ଆରାମସେ ଚାଲ। ଏ ଦେବୀ ଭାଇଙ୍କ ସାଙ୍ଗେ ଯିବା।
ଝିଅ କେବେ ବୋଲେ ପାଖେ ଗୋଟେ ଭାଗି ଆସିଲା।
ଆରେ ୟାର, ସେ ପାଣିଟା କେମିତି ବୁଲୁଛି, ବଟ୍ ମୁଁ ଏଇଟା ଦେଖେଇ ପାରିବିନି, ଟିକେ ଜଷ୍ଟ ଦିଶୁଥିବ। ୱାଓ, ନାଇଁ ନାଇଁ, ମଙ୍କି ପୁରା ଏଇଠି ପାଖରେ ପୁରା ମଙ୍କି ଅଛି, ତ ଆମେ ଯାଇପାରିବୁନି। ପୁରା ମଙ୍କି ପାଖରୁ ଆସିଲୁ, ପୁରା ମଙ୍କି। ଆମେ ଯିବୁ ବୋଲି ଭାବୁଥିଲୁ, ବଟ୍ ସମସ୍ତେ ଯେହେତୁ ଯାଉଛନ୍, ଆମେ ଭାବିଲୁ ଆମେ ବି ଦେଖିକିନା ଆସିବା, ତ ଯାଉଛୁ। ଏଇଠି ଫୋନ୍ ପଡ଼ିଲେ କିନ୍ତୁ ବଞ୍ଚିବାର ନାହିଁ। ଫୋନ୍ ପକେଟ ମୁଇଁ ଖାଲି ବାଧ୍ୟ ବନେଇବାକୁ।
ମା କଲ୍ କରିଥିଲା ବା, ଜଲ୍ଦି ଆସ ଯିବା ବୋଲି ମା ଗାଳି।
ହଉ, ଏବେ ଦେଖଉଛି ବଢ଼ିଆ ଜିନିଷ। ଏନ୍ତା ଥିସି କି? ଓହୋ, ହେଟା କି? Wow, nice.
ଭାଇ, କେନ୍ତା ଘୁରୁଛି?
ଏଟା ପାଖ। ୱାଓ। ମାଇ, ତମେ ନ ଯାଇକି ଲସ୍ କଲ। ବଢ଼ିଆ ବଢ଼ିଆ ଜାଗା ପୁରା। ସେ ଆଉ ଟିକେ ଆଗକୁ ଗଲେ।
ଟୋଟାଲ ମନ୍ଦିର ଭିତରୁ ଯାଇନି।
ମନ୍ଦିର ଯାଇଛନ୍ତି।
ସେପଟ ପାଣି ଆଡ଼କୁ ଯାଇନ।
ହେଲା।
ପାଣି ଆଡ଼କୁ ସେପଟେ ଯୋଉ ଯାଇନ।
କିଛି ଇଏ।
ଖାଲି ସେତିକି ସିଢ଼ି ଥିଲା ସାମ୍ନାରେ, ଯେତିକି ସେତିକି ସିଢ଼ି।
ପାଣି ନା, ସେଠି ପାଣି ଏମିତି ପୁରା ଘୁରୁଛି, ପାଣି ଘୁରୁଛି, ଆଉ ସେ ପତ୍ର ମାନେ ବି ଏମିତି ଘୁରୁଛି।
ଭିଡ଼ିଓ କରୁଛୁ ଆମେ, ଦେଖିବ।
ତାହେଲେ ଆମେ ଲୋକଙ୍କୁ କହିବୁ ନା, ଆମେ ଦେଖିତେ ଯାଇଥିଲୁ, ପାହାଚ ଚଢ଼ିଲୁ, ଇଏ କଲୁ।
ତମେ ଦେଖିଲନି?
ତ ଏତିକି ଥିଲା ଆମର ବୁଲାବୁଲି। ଆଉ ଏବେ ଆମେ ଯାଉଥିଲୁ ଜଙ୍ଗଲ ରାସ୍ତାରେ, ମାନେ ଦେଖିପାରୁଥିବେ ତ, ମାନେ ଦୁଇଟା ସାଇଡ଼୍ରେ ଗଛ, ଜଙ୍ଗଲ, ଆଉ ମଝିରେ ଆମେ, ଖାଲି ଆମେ। ତ ଡର ବି ଲାଗୁଥିଲା ଦେଖିଲା ବେଳକୁ ରୋଡ଼ରେ, ମାନେ ଗୋଟେ ଗୋଟେ ଭିଡ଼ିଓ ମାନେ ଆସେନି ୟୁଟ୍ୟୁବରେ ହଉ କି ଆମର ଇନଷ୍ଟାଗ୍ରାମରେ ହଉ, ଏମିତି ଗାଡ଼ି ଯାଉଥାଏ ଆଉ ସେଠି ଭୂତ ଆସେ, ତ ସେମିତି ଟାଇପ୍ର ଫିଲ୍ ହେଉଥିଲା, ବଟ୍ ବହୁତ ମଜା ଲାଗୁଥିଲା।
ପହଞ୍ଚିଗଲୁ, ବଟ୍ ଗୋଡ଼ ଏତେ ଜୋରରେ ଫୁଲିଛି, ସିରିୟସଲି ପ୍ରଭୁ, ମୋତେ ଲାଗୁନି ଆମେ କାଲି ବସ୍ରେ ପୁଣି ଯିବୁ। ଆଉ ମୋ ଗୋଡ଼ ତ ସେମିତି ଫୁଲା ହିଁ ରହିଛି, ବହୁତ ଜୋରେ ଫୁଲିଛି।
ଫିର୍ ଡିନର୍ କଲୁ ପରଟା ଆଉ ପନିର ତରକାରୀ। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍।